ଓଡ଼ିଶାରେ ଏବେ ବି କରୋନାର ଡେଲ୍ଟା ଭୂତାଣୁର ପ୍ରଭାବ ରହିଛି। ଓଡ଼ିଶା ସରକାରଙ୍କ ଓମିସିଓର କିଟ୍ ପରୀକ୍ଷାରୁ ଏହା ସ୍ପଷ୍ଟ ହୋଇଛି। ଓମିସିଓର କିଟ୍ରେ 31,666 ଜଣଙ୍କର ନମୁନା ପରୀକ୍ଷା କରାଯାଇଥିଲା, ଯେଉଁଥିରୁ ପାଖାପାଖି 1729 ଜଣଙ୍କର ପଜିଟିଭ୍ ଚିହ୍ନଟ ହୋଇଥିଲା। ସେମାନଙ୍କ ମଧ୍ୟରୁ ପାଖାପାଖି 576 ଜଣଙ୍କର ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ହାରାହାରି 33% ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବାକି ପ୍ରାୟ 67% ଡେଲ୍ଟା ଭୂତାଣୁ ରହିଛି। ଏଥିରୁ ଜଣାପଡ଼ୁଛି ଯେ ବର୍ତ୍ତମାନ ମଧ୍ୟ ଓଡ଼ିଶାରେ ଓମିକ୍ରନ୍ ସେତେ ଅଧିକ ସଂଖ୍ୟାରେ ବ୍ୟାପି ନାହିଁ, ବରଂ ଦ୍ୱିତୀୟ ଲହର ସେଇ ଡେଲ୍ଟା ଭୂତାଣୁ ତୃତୀୟ ଲହରେ ବି ପ୍ରଭାବ ରହିଛି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ଡେଲ୍ଟା ପାଇଁ ମୃତ୍ୟୁ ସଂଖ୍ୟା ବଢ଼ୁଛି ଏବଂ ରାଜ୍ୟରେ ଏବେ ବି ଡେଲ୍ଟା ଭୂତାଣୁର ଅଧିକ ପ୍ରଭାବ ରହିଛି। ଟାଟା କମ୍ପାନୀର ଓମିସିଓର କିଟ୍ରେ ସିଧାସଳଖ ଭୂତାଣୁ ପରୀକ୍ଷା ହୋଇପାରୁଛି ଏବଂ ଏଥିରୁ ଓମିକ୍ରନ୍ ଉପସ୍ଥିତି ନେଇ ତଥ୍ୟ ମିଳୁଛି। 24 ଘଣ୍ଟାରେ ଏହି କିଟ୍ ଜରିଆରେ ଭୂତାଣୁକୁ ଚିହ୍ନଟ କରାଯାଉଛି। କିନ୍ତୁ ଏସବୁ ଭିତରେ ଗୁରୁତ୍ୱପୂର୍ଣ୍ଣ କଥା, ଯେତିକି ଓମିସିଓର କିଟ୍ ମାଧ୍ୟମରେ ପରୀକ୍ଷା କରାଯାଇଛି, ପାଖାପାଖି 33% ହେଉଛନ୍ତି ଓମିକ୍ରନ୍ ଚିହ୍ନଟ ବୋଲି ଯେଉଁ କଥା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହୁଛନ୍ତି। ଅନ୍ୟପଟେ ଏବେ ବି ରାଜ୍ୟରେ ଡେଲ୍ଟା ଭୂତାଣୁର ଆଧିପତ୍ୟ ରହିଛି, ଯାହାଫଳରେ ଡେଲ୍ଟା ଭୂତାଣୁ ପାଇଁ ରାଜ୍ୟରେ ଏଇ ଯେଉଁ ତୃତୀୟ ଲହରେ ମୃତ୍ୟୁ ସଂଖ୍ୟା ବଢ଼ୁଥିବା କଥା ମଧ୍ୟ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ କହିଛି।
ପ୍ରିଲିମିନାରୀ ରିପୋର୍ଟ ଆସିଛି, ଯେଉଁଥିରେ ଆମ ଓମିସିଓର କିଟ୍ରେ 31,666 ଟେଷ୍ଟରୁ କୋଭିଡ଼ ପଜିଟିଭ୍ ଆସିଛନ୍ତି 1729 ଜଣ। ତା ଦେହରୁ 576 ଓମିକ୍ରନ୍ ବୋଲି ଜଣାପଡ଼ୁଛି, ହାରାହାରି 33%। କିନ୍ତୁ ତାର ତର୍ଜମା ଚାଲିଛି। ଆମେ ତାକୁ WGS ସହିତ, ଯେଉଁ ହୋଲ୍ ଜିନମ୍ ସିକ୍ୱେନ୍ସିଂ ରିପୋର୍ଟ ସହିତ ଆମକୁ ତାକୁ ଟାଲି କରି ଦେଖିବାକୁ ପଡ଼ିବ।
ଯେ ଗୁରୁତ୍ୱପୂର୍ଣ୍ଣ କଥା, ଓମିସିଓର କିଟ୍ ପରୀକ୍ଷାରୁ ହିଁ ନୂଆ ତଥ୍ୟ ସାମ୍ନାକୁ ଆସିଛି ଏବଂ 33% ଓମିକ୍ରନ୍ ଆକ୍ରାନ୍ତ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହୋଇସାରିଲେଣି। କିନ୍ତୁ ଓମିକ୍ରନ୍ର ପ୍ରଭାବ ରାଜ୍ୟରେ ଏତେଟା ନାହିଁ, କିନ୍ତୁ ଡେଲ୍ଟା ଭୂତାଣୁର ପ୍ରଭାବ ରାଜ୍ୟରେ ଏବେ ବି ରହିଛି, ଯାହାଫଳରେ ମୃତ୍ୟୁ ସଂଖ୍ୟା ବଢ଼ୁଛି, ସଂକ୍ରମଣ କଥା ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଏସବୁ ଭିତରେ ଭୟଭୀତ ହେବାର ଆବଶ୍ୟକତା ନାହିଁ। ଓଡ଼ିଶାରେ ଯେତିକି ପ୍ରଭାବ ପକାଇବା କଥା ଓମିସିଓର ସେତିକି ପ୍ରଭାବ ପକାଇନି, ଯେଉଁ ଓମିସିଓର କିଟ୍ ପରୀକ୍ଷାରୁ ଏଭଳି କିଛିଟା ତଥ୍ୟ ଆସିଛି। ଯେ ଗୁରୁତ୍ୱପୂର୍ଣ୍ଣ କଥା, ଓଡ଼ିଶାରେ ଏବେ ବି କରୋନାର ଡେଲ୍ଟା ଭୂତାଣୁର ପ୍ରଭାବ ରହିଛି। ଓଡ଼ିଶା ସରକାରଙ୍କର ଓମିସିଓର କିଟ୍ ପରୀକ୍ଷାରୁ ଏହା ସ୍ପଷ୍ଟ ହୋଇଛି। ଓମିସିଓର କିଟ୍ରେ ପାଖାପାଖି 31,666 ଜଣଙ୍କର ନମୁନା ପରୀକ୍ଷା ହୋଇଥିଲା। ସେଥିମଧ୍ୟରୁ ପାଖାପାଖି 1729 ଜଣଙ୍କର ପଜିଟିଭ୍ ଚିହ୍ନଟ ହୋଇଥିଲା। ସେମାନଙ୍କ ଭିତରୁ 576 ଜଣ ହେଉଛନ୍ତି ଓମିକ୍ରନ୍ ଆକ୍ରାନ୍ତ, ଯାହାର ହାରାହାରି ପ୍ରତିଶତ ଯଦି ଦେଖାଯାଏ, ପାଖାପାଖି 33% ହେଉଛନ୍ତି ଓମିକ୍ରନ୍, ବାକି 67% ହେଉଛି ଡେଲ୍ଟା ଭୂତାଣୁ। ଏବଂ ଗତ 2 ସପ୍ତାହ ପୂର୍ବରୁ ଓଡ଼ିଶାକୁ ମଧ୍ୟ ଓମିସିଓର କିଟ୍ ଆସିଛି ଏବଂ ଟାଟା ଡାଇଗ୍ନୋଷ୍ଟିକ୍ ପକ୍ଷରୁ ମଧ୍ୟ ଅର୍ଡର କରାଯାଇଥିଲା ଏବଂ 5 ଲକ୍ଷ ଆଣିବା ପାଇଁ ମଧ୍ୟ ପ୍ରସ୍ତାବ ଥିଲା, କିଛି ମାତ୍ରାରେ ଆସିଛି ଏବଂ ବିଭିନ୍ନ ଲାବୋରେଟୋରୀକୁ ପଠାଯାଉଛି। ଓମିସିଓର କିଟ୍ର ମଧ୍ୟ ପରୀକ୍ଷା କରାଯାଉଛି ଏବଂ 24 ଘଣ୍ଟା ଭିତରେ ମଧ୍ୟ ଏହି ରିପୋର୍ଟ ଆସିବ। ଭାରତବର୍ଷରେ ହେଉଛି ଓଡ଼ିଶା ପ୍ରଥମ ରାଜ୍ୟ ଯିଏ ଓମିସିଓର କିଟ୍ର ସିଧାସଳଖ ପରୀକ୍ଷା କରୁଛି।
ଯଦି ଆପଣ ଏ ଓମିସିଓର ତଥ୍ୟକୁ ଆମେ ଯଦି ଗ୍ରହଣ କରିବା, ତାହେଲେ ଡେଲ୍ଟା ବି ବର୍ତ୍ତମାନ ସୁଦ୍ଧା ବି ପ୍ରିଡୋମିନାଣ୍ଟ ଅଛି। ଯଦି ଆପଣ ଏ ଓମିସିଓର ତଥ୍ୟକୁ ଆମେ ଯଦି ଗ୍ରହଣ କରିବା, ତାହେଲେ ଡେଲ୍ଟା ବି ବର୍ତ୍ତମାନ ସୁଦ୍ଧା ବି ପ୍ରିଡୋମିନାଣ୍ଟ ଅଛି।